ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ଶିଶୁ କବିତା। ତାର ଶୀର୍ଷକ ହେଉଛି ଧାତୁ ବିଚାର। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ସୁନା, ରୂପା, ଲୁହା, ତମ୍ବା, କଂସା ମିଶି କରିଲେ ଦିନେ ବିଚାର। ସୁନା କହିଲା, ମୁଁ ଧାତବ ସମ୍ରାଟ, ତୁମେ ସବୁ ମୋ ଚାକର। ମଣିଷ କାନରେ, ନାକରେ, ବେକରେ ଝଟକେ ବିଜୁଳି ପରି। ସବୁଠାରୁ ଦାମୀ ଆଦର ସବୁଠି, କେହି ନୁହେଁ ମୋର ସରି। ରୂପା କହିଲା, ମୋ ରାଜା ନହେଲେ ବି ମନ୍ତ୍ରୀ ପରି ମୋର କାମ। କେତେ ଅଳଙ୍କାର ଗଢ଼ା ମୋ ଦେହରୁ ଚକ ଚକ ଧଳା ବର୍ଣ୍ଣ। ସୁନା ନାମ ପାଶେ ମୋର ନାମ ଥାଏ ଧନୀ ଲୋକଙ୍କର ପ୍ରିୟ। ପାଦର ପାଉଁଜି ଝୁଣ୍ଟିଆ ହେଲେ ବି ଦୁନିଆ କରିଛି ଜୟ। ଲୁହା କହିଲା, ମୁଁ ଧନୀ କି ଗରିବ ସବୁଠି ଆଦର ପାଏ। ଶାବଳ, କୋଦାଳି, ଛୁରୀ, ତରବାରୀ ଗାଡ଼ି ପାଇଁ ଦରକାର। ମୋ ବିନା ବିକାଶ ସମ୍ଭବ ହେବନି, ବଜ୍ର ପରି ଟାଣ ଦେହ। ସକଳ କାର୍ଯ୍ୟରେ ମତେ ଖୋଜା ପଡ଼େ, ମୋ ସରି କେ ହେବ କୁହ? କଂସା ତମ୍ବା ମିଶି କହିଲେ, ବାସନ ତିଆରି କରୁଛୁ ଆମେ। ସୁନା ପରି ରଙ୍ଗ ଭାରି ମଜବୁତ ଦେଖାଉ ନିଜର କାମେ। ସୁନ୍ଦର ପ୍ରତିମା ଦେବଦେବୀଙ୍କର ପୂଜା ପାଏ ମନ୍ଦିରରେ। ସୁବିଧାରେ ତମ୍ବା ବିଜୁଳି ଶକ୍ତିକୁ ବୋହି ନିଏ ସହଜରେ। ମାଟି ସବୁ ଶୁଣି ହସି କହିଦେଲା, ତୁମେ ମୋର ପୁଅ ଝିଅ। ମାର ଆଖିରେ ସଭିଏଁ ସମାନ, କେହି ବଡ଼ ସାନ ନୁହଁ। ନିଜ ଗୁଣ କର୍ମ ଅନୁସାରେ ତୁମେ ପାଉଛ ଆଦର ଯତ୍ନ। ନାନା ଜାତି ଧାତୁ ଜନମ ଦେଇ ମୁଁ ନିଜକୁ ମଣୁଛି ଧନ୍ୟ, ମୁଁ ନିଜକୁ ମଣୁଛି ଧନ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।